ଏଥର ଦେଖିବ ପୁରା ଅସଲି ବିକାଶ।
ଟିକିଏ ଭଲ ପାଇବା ସୁରଜ ପ୍ରତି ଏତେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି, କେବଳ ଲୋକଙ୍କ ହୃଦୟରେ ସେ ଅଛି ବୋଲି ଆଜି ପ୍ରମାଣିତ କରୁଛି।
ବିଧାୟକ ହୋଇ ହଜାଇ ଥିଲେ ବିଜେଡି ନିଦ, ମନ୍ତ୍ରୀ ହେଲେ ଧାମନଗର ଦେଖିବ ଅସଲ ବିକାଶ।
ଆମର ଏଥର ଦେଖିବ ପୁରା ଅସଲି ବିକାଶ, ଯିଏକି 15 ମାସର ବିଧାୟକ ଯେଉଁ ବିକାଶ କରିଥିଲେ ତାଠାରୁ ଡବଲ ବିକାଶ କରିବ। ବନ୍ୟା ସମସ୍ୟା ହେଉ ୟା ବେକାରୀ ସମସ୍ୟା ହେଉ, ଯିଏକି ଧାମନଗର ହିଁ ଡବଲ ଇଞ୍ଜିନ୍ର ଯେଉଁ ସରକାର ଆସିଛି, ଡବଲ ବିକାଶ କରିବ।
ନେତା ନୁହେଁ ସେବକଙ୍କୁ ନେଇ ଓଡ଼ିଶାରେ ଚର୍ଚ୍ଚା ଜୋର।
ଏବଂ ମୋତେ ମନ୍ତ୍ରୀ ପଦ ନୁହେଁ, ମୋତେ ଦାୟିତ୍ୱ ମିଳିଛି। ଧାମନଗରର ଦାୟିତ୍ୱ ଥିଲା, ବର୍ତ୍ତମାନ ଗୁରୁ ଦାୟିତ୍ୱ ମିଳିଛି। ଯେଉଁ କଥା ଗୁଡ଼ିକ ବନ୍ୟା ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଯୁବକମାନଙ୍କୁ ରୋଜଗାର ପର୍ଯ୍ୟନ୍ତ ଯେଉଁ ଯେଉଁ କଥା ଗୁଡ଼ିକ, ପ୍ରସଙ୍ଗ ଗୁଡ଼ିକ ଆମେ ଦେଇଥିଲୁ, ତାହାକୁ ପୂରଣ କରିବା ପାଇଁ ମିଶନ ମୋଡ଼ରେ ପ୍ରାଥମିକତା ରହିବ।
ଶୁଣିଲେ ତ, ବିଧାୟକରୁ ମନ୍ତ୍ରୀ ହୋଇଥିବା ସୂର୍ଯ୍ୟବଂଶୀ କହିଲେ କଣ? ମନ୍ତ୍ରୀ ନୁହେଁ ଦାୟିତ୍ୱ ମିଳିଛି, ନେତା ନୁହେଁ, ଧାମନଗରବାସୀଙ୍କ ପାଇଁ ସବୁବେଳେ ରହିଥିବି ସେବକ ହୋଇ। ବନ୍ୟା ନିୟନ୍ତ୍ରଣରୁ ନିଯୁକ୍ତି ସବୁଥିରେ ରହିବ ପ୍ରାଥମିକତା। ମିଶନ ମୋଡରେ ଆରମ୍ଭ ହେବ ବିକାଶ କାର୍ଯ୍ୟ। ବିଜେଡି ନେତାଙ୍କ ଭଳି କଥାରେ ନୁହେଁ, କାମରେ ହେବ ଅସଲ ବିକାଶ ବୋଲି କହିଛନ୍ତି ସୂର୍ଯ୍ୟବଂଶୀ ସୁରଜ। 24 ବର୍ଷ ବିଜେଡି ଶାସନରେ ଧାମନଗର ନିର୍ବାଚନ ମଣ୍ଡଳୀକୁ ଅଣଦେଖା କରାଯାଇଥିଲା। ଧାମନଗର ବିକାଶ ଦାୟିତ୍ୱ ମୁଁ ନେଉଛି କହି ଜନତାଙ୍କୁ ଧୋକା ଦେଇ ଆସିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ବିଜେପି ଶାସନରେ ଧାମନଗରକୁ ଦିଆଯାଇଛି ପ୍ରାଥମିକତା। 20 ବର୍ଷ ପରେ ଧାମନଗରକୁ ମିଳିଛି ମନ୍ତ୍ରୀ ପଦ। ନିର୍ବାଚନ ଆସିବ ଯିବ, ହେଲେ ଆପଣଙ୍କର ଏ ପୁଅ ଓଳି ତଳେ ସେମିତି ଛିଡ଼ା ହୋଇଥିବ। ଜଣେ ଯୁବନେତାଙ୍କଠାରୁ ଏକଥା ଶୁଣିବା ପରେ ଆପଣ ବୁଝିପାରୁଥିବେ ନିଶ୍ଚୟ, ଜଣେ ନେତା ସୂର୍ଯ୍ୟବଂଶୀଙ୍କ ଭଳି ହେବା ଦରକାର। ଜନତାଙ୍କ ଦୁଃଖରେ ସେ ଯେମିତି ସାଥୀ ହୋଇ ଛିଡ଼ା ହେଉଛନ୍ତି, ସେମିତି ହେବା ଦରକାର ବୋଲି କହିଲେଣି ଧାମନଗରବାସୀ।
ସୂର୍ଯ୍ୟବଂଶୀ ସୁରଜ ପ୍ରତିଶ୍ରୁତି ଦେଇଛନ୍ତି ଯେ କି ବେକାରୀ ସମସ୍ୟା ପ୍ରତି ପଞ୍ଚାୟତ ଯେଉଁ କହୁଛନ୍ତି 100 ନିଯୁକ୍ତି, ତାହା ବି ପୂରଣ କରିବ। ସୂର୍ଯ୍ୟବଂଶୀ ସୁରଜ ପ୍ରତିଶ୍ରୁତି ଦେଇଛନ୍ତି, ତାହା ହିଁ ପୂରଣ କରିବ। ଏଇଟା ହିଁ ଅସଲି ବିକାଶ ଆଜି ଦେଖିବ ଧାମନଗର ନିର୍ବାଚନ।
ଏଥର ଅସଲି ବିକାଶ ଦେଖିବ ଧାମନଗର, ଯେହେତୁ ସୂର୍ଯ୍ୟବଂଶୀକି ଆମେ ପୁଣି ଥରେ ସୁଯୋଗ ଦେଇଛୁ। ତାଙ୍କର ଯେଉଁ ବାଇ ଇଲେକ୍ସନ୍ ହେଇଥିଲା, ସେ ଯେଭଳି କାମ କରିଛନ୍ତି, ଏଥର ସେ ବି ତାଠାରୁ ବହୁତ ଭଲ କାମ କରିବେ। ତା ସହିତ ସେ ଯେହେତୁ ମନ୍ତ୍ରୀ ପଦବୀ ପାଇଛନ୍ତି, ସେ ବହୁତ ବହୁତ କିଛି ଏଥର ବହୁତ ଭଲ କାମ କରିବେ।
ଦିନକୁ ଦିନ ସୂର୍ଯ୍ୟବଂଶୀଙ୍କ କ୍ରେଜ୍ ଯେଭଳି ଭାବେ ବଢ଼ି ଚାଲିଛି, କେହି କେହି ତାଙ୍କୁ ବିଜେପିର ଭବିଷ୍ୟତ ବୋଲି କହିଲେଣି। ସେ ତାଙ୍କ ପ୍ରତିଶ୍ରୁତି ପାଳନ କରିବେ ବୋଲି ବେଶ ଆଶାବାଦୀ ରହିଛନ୍ତି ଧାମନଗରବାସୀ।
ଦୀର୍ଘ ଏଠି ଆପଣଙ୍କର 10 ବର୍ଷ ହେଲା ଆମ ଅଲଗା, ଯେହେତୁ ଅଲଗା ଦଳର ବିଧାୟକ ଥିଲେ, ଆମର କିଛି ବିକାଶ ହେଇନି। ବର୍ତ୍ତମାନ ଆମେ ଗତ 15 ମାସ ତଳେ ଗୋଟେ ନୂଆ ଯେଉଁ ବାଇ ଇଲେକ୍ସନ୍ ହେଲା, ଆମେ ଗୋଟେ ସୂର୍ଯ୍ୟବଂଶୀ ସୁରଜଙ୍କୁ ଯେହେତୁ ବିଧାୟକ କରିଥିଲୁ, ସେ ବହୁତ ଭଲ କାମ କରିଛନ୍ତି। ବର୍ତ୍ତମାନ ଯେହେତୁ ପୁଣି ନେକ୍ସଟ ଇଲେକ୍ସନ୍ ଆସିଲା, ତାକୁ ପୁଣି ବିଧାୟକ ଭାବରେ ଆମେ ଗ୍ରହଣ କରିଛୁ। ଆମର ବିକାଶ ହେଉଛି ମୁଖ୍ୟ କାରଣ। ବିକାଶ ଏଇଟା ସୂର୍ଯ୍ୟବଂଶୀ ସୁରଜ ପ୍ରତିଶ୍ରୁତି ଦେଇଛନ୍ତି, ସେ ବିକାଶ କରିବେ।
କିଛିଦିନ ପୂର୍ବରୁ ବିଜେଡି ନେତାଏ କହୁଥିଲେ 29 ବର୍ଷୀୟ ଯୁବକ କ'ଣ ବିକାଶ କରିପାରିବେ? ସେମାନଙ୍କୁ ଜବାବ ଦେଇଛନ୍ତି ବିଜେପି ନେତା। ଅପେକ୍ଷା ସମୟକୁ।
ଗୋଟିଏ କଥା, ଯେଉଁମାନେ କହୁଥିଲେ କି ବିଷ୍ଣୁ ଭାଇ ଆଉ ସୂର୍ଯ୍ୟବଂଶୀ ସୁରଜ କ'ଣ କରିଛନ୍ତି, ଏଇ ଏବେଠାରୁ ସେଇମାନଙ୍କୁ ଆମେ କହିବା ପାଇଁ ଚାହୁଁଛୁ, ଏବେଠାରୁ ଆରମ୍ଭ ହେଇଗଲା, କ'ଣ କରିବେ ତମେମାନେ ଦେଖିବ, ଦେଖିକି ତମେ ଆଉ ଶୋଇପାରିବନି।
ଧାମନଗରରେ କେତେ ହେବ ବିକାଶ, ସବୁ ହେବ ହିସାବ ନିକାଶ। ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।